ଭଦ୍ରକ ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ ଭଦ୍ରକ ସହରରେ ଶୋଭାଯାତ୍ରାରେ ବୁଲିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ ଭଦ୍ରକ ସହରର ଗେଲପୁରଠାରେ ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ କରାଯାଇଥିଲା। ତେବେ ଶରତ ପଟ୍ଟନାୟକ କହିଛନ୍ତି ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସୁସମ୍ପର୍କ ଅଛି। କେବଳ ଓଡ଼ିଶାରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଓ ଲୋକଙ୍କ ବିଶ୍ୱାସର ପାତ୍ର ହୋଇଛି ଓ ଆଗାମୀ ଦିନରେ କଂଗ୍ରେସ 9 ଆସନରୁ 90 ଆସନରେ ପହଞ୍ଚିବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଭଦ୍ରକ ଗସ୍ତ କରି ବିପୁଳ ମାତ୍ରାରେ କଂଗ୍ରେସ କର୍ମୀମାନେ ଆରଡ଼ି ଛକରୁ ସ୍ୱାଗତ କରି ଭଦ୍ରକ ସହରରେ ମୋଟର ସାଇକେଲ ରାଲିରେ ବଜାର ପରିକ୍ରମା କରି ଡାହାଣୀ ଛକ ନିକଟରେ ଆସିଥିଲେ। ଆଗାମୀ ଦିନରେ ଓଡ଼ିଶାର କଂଗ୍ରେସ ସରକାର ଗଠନ କରିବ ବୋଲି ପିସିସି ସଭାପତି କହିଥିଲେ। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ମେଣ୍ଟକୁ ଆପଣାଇ ନେଉଛି ବୋଲି ପିସିସି ସଭାପତି କହିଛନ୍ତି।
ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନଳିନୀ ବାବୁ ଏବଂ କାଳିଆ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ଆମକୁ ସମ୍ବର୍ଦ୍ଧନା ଦିଆଗଲା, ପ୍ରଦେଶ କଂଗ୍ରେସ ସଭାପତି ଭାବରେ ମୁଁ ସମସ୍ତଙ୍କୁ, ମୋର କର୍ମୀମାନଙ୍କୁ, ମୋର ଶୁଭେଚ୍ଛୁକ, କଂଗ୍ରେସର ଶୁଭେଚ୍ଛୁକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର, ବିଜେପି ସରକାରକୁ ବଦଳାଇବା ପାଇଁ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଗଲାଣି। ବିଭିନ୍ନ ଜିଲ୍ଲା ମୁଁ ଗସ୍ତ କରିକିରି ଆସୁଛି, ଦେଖୁଛି ସେ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯେଉଁ ଆସୁଛନ୍ତି। ଏବଂ କାଲି ଯେଉଁଟା ଆମେ ଯେଉଁ ଘୋଷଣା କରିଛୁ, 5 ଲକ୍ଷ ଯୁବକକୁ ଚାକିରି ଦେବା ପାଇଁ, କୃଷି ଋଣ ପୁରା ଛାଡ଼ କରାଯିବା ପାଇଁ, 3000 ଟଙ୍କା ବୋନସ୍ ସହିତ ଚାଷୀମାନଙ୍କୁ ଦିଆଯିବା ପାଇଁ, ପ୍ରତ୍ୟେକ ଘରର ମହିଳାମାନଙ୍କୁ 2000 ଟଙ୍କା ଏବଂ ପେନ୍ସନ୍ ଯେଉଁଟା ପାଉଥିଲେ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସେସବୁ ବିକଳାଙ୍ଗ ଭତ୍ତା 2000 ଟଙ୍କା ପର୍ଯ୍ୟନ୍ତ, ଏହି ପ୍ରକାର ଭାବରେ ବହୁତ ଗୋଟେ କାଲି ଆମର ଗ୍ୟାରେଣ୍ଟି ଦିଆହେଇଛି କଂଗ୍ରେସ ଦଳ ତରଫରୁ। ଏବଂ ଯେଉଁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ଧରିକି ରାଜତ୍ୱ କରୁଛନ୍ତି ଓଡ଼ିଶାରେ, ବିଜେପି ଏବଂ ବିଜେଡ଼ି ମିଶିକରି ମଧ୍ୟ 9 ବର୍ଷ ଶାସନ କରିଥିଲେ, କିନ୍ତୁ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଆଉ ଓଡ଼ିଶା ଜନସାଧାରଣ ବରଦାସ୍ତ କରିବେ ନାହିଁ।
ସାର୍, ମେଣ୍ଟକୁ ନେଇ କ'ଣ କହିବେ? ଯୋଉ ମେଣ୍ଟ ହଉଛି?
ଯେଉଁଟା ହେଇଛି ନବୀନ ପଟ୍ଟନାୟକ ସରକାର ଆପଣଙ୍କର ମାଇନ୍ସ ସ୍କାମ୍, ଯେଉଁଟା ଚିଟଫଣ୍ଡ ସ୍କାମ୍ ଏବଂ ଯେଉଁଟା ଅଛି ଜମି ସ୍କାମ୍ ଏବଂ ଯେଉଁଟା ଅଛି ପାୱାର ସ୍କାମ୍, ସବୁ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। 118 ବିଧାୟକ ଥିବା ଲୋକ, ବିଜେଡ଼ି ଦଳର ମୁଖିଆ ଯାଇକରି ଯଦି ଆତ୍ମସମର୍ପଣ କରୁଛି ବିଜେପି ପାଖରେ, ତାର ରହସ୍ୟ କ'ଣ? ଏକ ତ କଂଗ୍ରେସ ଉପରକୁ ଉଠୁଛି, ଲୋକ କଂଗ୍ରେସ ମୁହାଁ ହେଇ ବସିଲେଣି ଏବଂ ଦ୍ୱିତୀୟତଃ ହେଲା ଯେ ବିଜେଡ଼ି ଏବଂ ବିଜେପିର ଯେଉଁ ସାଧୁ ମେଣ୍ଟ, ଏମାନେ ଓଡ଼ିଶାର ଖଣିଜ ସମ୍ପଦ ଲୁଟିବା ପାଇଁ ଏଇଟା ଗୋଟେ ରାସ୍ତା ବାହାର କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବଡ଼ ବଡ଼ ଯେଉଁମାନେ ପଇସାବାଲା କର୍ପୋରେଟ୍ ସେକ୍ଟର ସବୁ ଆସି ଓଡ଼ିଶାରେ କରିବେ ଏବଂ ଓଡ଼ିଆବାସୀ ଚୁପ୍ ହେଇକିରି ଏଠି ରହିବେ।
ଆପଣ ଭାବୁଛନ୍ତି ଏଥର କଂଗ୍ରେସ ସରକାର କରିବ ବୋଲି?
ନିଶ୍ଚିତ ଭାବରେ। ମୁଁ ଆଗରୁ କହିଥିଲି, ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସଭାପତି ଭାବରେ ପଠାଇଥିଲେ, ମୁଁ ସେଇଦିନ ଘୋଷଣା କରିଥିଲି, 9 ବିଧାୟକ ଅଛନ୍ତି, 90 ହେବ ଓଡ଼ିଶାରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ। ନବୀନ ପଟ୍ଟନାୟକ ସରକାର କେବେ ବରଦାସ୍ତ କରିବେ ନାହିଁ। ଅଣ ଓଡ଼ିଆ ଆସିକି ଏଠି ରାଜତ୍ୱ କରିବେ, ଓଡ଼ିଆବାସୀ ଚୁପ୍ ହେଇ ବସିଥିବେ? ଏଠି ପାଣ୍ଡିଆନ ରାଜ ଚାଲିବ, ଏଠି ସେ ତାକୁ ଆଣିକି ଅଶ୍ୱିନୀ ରାଜ ଚାଲିବ, ପ୍ରଶ୍ନ ଉଠୁନାହିଁ। ନବୀନ ପଟ୍ଟନାୟକ ଜଙ୍ଗଲ ରାଜର ବଦଲା ନିଶ୍ଚିତ ଭାବରେ ନେବେ ଓଡ଼ିଶାବାସୀ 2024 ନିର୍ବାଚନରେ ବ୍ୟାଲଟ ଦ୍ୱାରା।
ସାର୍, ଆଉ କ'ଣ କହିବେ ସାର୍? ଟିକେଟ୍ କେବେ ଘୋଷଣା, ଆପଣ ପ୍ରାର୍ଥୀ କେବେ ଘୋଷଣା ହେବ?
ଅତି ଶୀଘ୍ର, ଅତି ଶୀଘ୍ର ଆମର ପ୍ରାର୍ଥୀମାନେ ଆମେ ସବୁ ଘୋଷଣା କରିବାକୁ ଯାଉଛୁ। ବର୍ତ୍ତମାନ ନେକ୍ସଟ ମିଟିଂ ଯେଉଁଟା ଦିଲ୍ଲୀରେ ହେବ, ସେ ଦିଲ୍ଲୀରେ ପ୍ରାୟ ଅଲମୋଷ୍ଟ ଫାର୍ଷ୍ଟ ଫେଜ୍ରେ ଆମେ କ୍ଲିୟର କରିବୁ।
ସାର୍, ଭଦ୍ରକ କେବେ ହେବ ଲାଗୁଛି?
ଏନି ଟାଇମ୍ ହେଇପାରେ। ସବୁ ପ୍ରିପାରେସନ୍ ସରିଯାଇଛି, ଖାଲି ଡିସ୍କସନ୍ ଦିଲ୍ଲୀରେ ବାକି ରହିଛି। ଦିଲ୍ଲୀକୁ ଗଲେ ଡିସ୍କସନ୍ କରି ଆମେ ଅତି ଶୀଘ୍ର କ୍ଲିୟର।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.